Good evening to all. ପିଲା, ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ମାନେ ୟା ପୂର୍ବରୁ ପଢ଼ିଥିଲେ ଯେ ସାଧାରଣ ରୂପ ହେଉଛି a x square plus b x plus c equal 0। ତେଣୁ ସେଇଟା ଦେଇନଥିବ, ମାନେ a x square plus b x plus c ଏଇ ପ୍ରକାର ଦେଇନଥିବ, ତାକୁ ଅଲଗା ପ୍ରକାର ଦେଇଥିବ। ତାକୁ ଆମେ ରୂପାନ୍ତରଣ କରିବା। କେମିତି ରୂପାନ୍ତରଣ କରିବା ହେଲେ ଚାଲ ପଢ଼ିବା। କୋଶ୍ଚିନ୍ ହେଲା, ଦେଖ ପିଲେ, ଆଗେ ଦେଖିବା କ'ଣ ଦ୍ୱିଘାତ ସମୀକରଣ ପଢ଼ିବା ଆମେ। ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ equation reducible to quadratic form. ପ୍ରଶ୍ନ ଆମ ପାଖରେ ପିଲେ ଅଛି 4x to the power 4 minus 21x square plus 20 equal 0। ପିଲାଟେ ଦେଖ, ମନ ଧ୍ୟାନ ଦେଇକି ଦେଖ, ଆମକୁ ସେ କହିଛି ଦ୍ୱିଘାତୀ ସମୀକରଣ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ଆମେ ରୂପାନ୍ତରଣ କରିବା ତାକୁ, ସେ ଯୋଉ ପ୍ରକାର ଦେଇଛି ତାକୁ ଆମେ ଲାଗି ପଡ଼ିକି କେମିତି ଦ୍ୱିଘାତ ସମୀକରଣ ରୂପାନ୍ତରଣ କରିବା ସେଇଟା ମୁଁ ତୁମକୁ ବତଉଛି। ଦେଖ, ଏଇ ସମୀକରଣଟା ଆମର ଦେଖ 4x, ଆମର ତ ସାଧାରଣ ରୂପ କ'ଣ ଥିଲା? ସାଧାରଣ ରୂପ କ'ଣ ଥିଲା ନା a x square plus b x plus c equal 0। କିନ୍ତୁ ବୋଲେ ଏଇଠି ସେହି ପ୍ରକାର ନାହିଁ, ଯଦି ବା ଅଛି ପରିଷ୍କାର ଭାବରେ ଲେଖାଯାଏନି। ଏକ୍ସ ସ୍କୋୟାର ଏଟା ଅଛି 4, ଏଟା ଅଛି କ'ଣ 4 ଅଛି ଦେଖ। ତେଣୁ ୟାକୁ କେମିତି କରିବା ଦେଖ, ତାକୁ x square plus b x plus c ରେ ରୂପାନ୍ତରଣ କରିବା କେମିତି ନା ପିଲେ ମୁଁ କହିବି ମନେକର p to the power 4 ଅଛି, କେତେ ଅଛି? P to the power 4 ଅଛି। ମୁଁ ଏଟାକୁ କହିପାରିବି p to the power 2 whole to the power 2। ଯଦି କହିଲି ମୁଁ କହିବି ଯେ ପି ସ୍କୋୟାରକୁ କ'ଣ ନେଇଯିବି ନା ୱାଇ ନେଇଯିବି। କ'ଣ ନେଇଯିବି? ୱାଇ ନେଇଯିବି। ଯଦି ପି ସ୍କୋୟାରକୁ ୱାଇ ନେଲି ତାହେଲେ କ'ଣ ହବ ନା ୱାଇ ସ୍କୋୟାର କରିବା। କ'ଣ ହବ? ପି ସ୍କୋୟାର ଜାଗାରେ ଆମେ ପକେଇବା କ'ଣ? ୱାଇ। ୱାଇ ଲେଖି ସାରିଲା ପରେ ଆଉ କିଏ ଅଛି ନା ସ୍କୋୟାର ଅଛି, ବୁଝିଗଲା? ସେହିପରି ମୁଁ କହିବି, ମନେକର ମୁଁ କହିବି ଏ ସ୍କୋୟାର ଅଛି, a to the power 4 ଅଛି। ଆଚ୍ଛା, ମୁଁ ଲେଖିପାରିବି ଏ ସ୍କୋୟାର ର ହୋଲ୍ ସ୍କୋୟାର। ଆଚ୍ଛା, ମୁଁ କହିବି ଏଇଟାକୁ କହିପାରିବି ଯେ ଏ ସ୍କୋୟାର ଜାଗାରେ ମୋ ଇଚ୍ଛା ହବ ମୁଁ ଲେଖିବି ଟି ଲେଖିବି। କ'ଣ ଲେଖିବି? ଟି ଲେଖିବି। ଯଦି ଟି ଲେଖିବା ତାହେଲେ ଏଇଟା କେତେ ହବ? ଏ ସ୍କୋୟାର ଜାଗାରେ ଟି ପକେଇବା। ଟି ଯଦି ପକେଇବା କେତେ ହବ? ଟି ସ୍କୋୟାର ହବ। କେତେ ହବ? ଟି ସ୍କୋୟାର ହବ, ବୁଝିଗଲା? ତେଣୁ ଏ ସ୍କୋୟାରଟା କେତେ ହେଲା? ଟି। ଟି ଜାଗାରେ ପକେଇ ପାରିବ, ତମ ଇଚ୍ଛା ପିଲେ, ଯାହା ପକେଇବ ତମେ ସେଇଟା ଭଲରେ ଜାଣିବା ଦରକାର। କ'ଣ ପକେଇବା, ତମେ ଯାହା ପକେଇଲେ କିଛି ଅସୁବିଧା ନାହିଁ। ମନେକର ଏଠି ଏକ୍ସ ସ୍କୋୟାର ଅଛି, ସେହିପରି ପିଲେ କ'ଣ ଅଛି ନା ଏକ୍ସ ସ୍କୋୟାର ଅଛି।
X to the power 4 ଅଛି, ଆମେ ଏଟା କେତେ ପକାଇବା? ଆମେ x ଆଉ ଲେଖିବା କି? ଆଉ ଅଲଗା ଗୋଟେ ଅଜ୍ଞାତ ରାଶି ନେବା। ତାହେଲେ ଏଟା ଲେଖିବା କ'ଣ? X square 4 to the power square। ତେଣୁ ଏକ୍ସ ସ୍କୋୟାର କ'ଣ ନେଇଯିବା? ପି ନିଅ କି ୱାଇ ନିଅ, ମନେକର ମୁଁ ନେଇଯିବି କ୍ୟୁ, କ୍ୟୁ ନେଇଯିବା। ଯଦି କ୍ୟୁ ନେବା, ଏଟା କ'ଣ ଲେଖିବା? କ୍ୟୁ ସ୍କୋୟାର ଲେଖିବା, ଏତିକି ଲେଖିବା, କାରଣ କ୍ୟୁ ଏକ୍ସ ସ୍କୋୟାର ଜାଗାରେ କେବଳ କ୍ୟୁ ରହିଲା। ତାପରେ ସ୍କୋୟାର ଆଗରୁ ଅଛି, ସ୍କୋୟାର ଲେଖିଲେ ବୁଝିଗଲା। ଦେଖ ପିଲେ, ସେହିପରି ଏଠି ଲେଖିବା କ'ଣ? ଦେଖ, ଲେଖିବ ମନେକର x to the power 2 is equal to q is equal to କେତେ? Q। ତାହେଲେ ସମୀକରଣଟା ଆମେ ଲେଖିବା 4 x to the power 4 x square whole square minus 21 x square plus 20 equal 0। ୟାକୁ ପିଲେ ଲେଖିପାରିବା 4, ଏଇ ଜାଗାରେ କେତେ ପକେଇବା ନା କ୍ୟୁ ପକେଇବା। ଲେଖିବା କ'ଣ? 4q minus 21q plus 20 equal 0, 20 equal 0। 4q ପିଲେ। ଆଚ୍ଛା, ବର୍ତ୍ତମାନ ଦ୍ୱିଘାତ ସମୀକରଣ ଉପରେ ହେଇଗଲା 4q square. ଏଟା ହେଲା କେତେ ହେଲା? ସ୍କୋୟାର ହେଲା, କ୍ୟୁ ହେଲା, ଏକ୍ସ ସ୍କୋୟାର ମୂଲ୍ୟ ହେଲା କେତେ? କ୍ୟୁ, ତାର ହେଲା ସ୍କୋୟାର। ଆଚ୍ଛା, ବର୍ତ୍ତମାନ ଦ୍ୱିଘାତ ସମୀକରଣ ରୂପ ହେଇଗଲା। ତାହେଲେ ଆମେ ସୂତ୍ର ଜାଣିଛେ କ'ଣ ନା ଯେମିତି ପିଲେ ଏକ୍ସ ର ମୂଲ୍ୟ ଯେହେତୁ ଆମର ଏଠି ଅଛି ଏକ୍ସ, ଆମେ କହୁଛେ ଏକ୍ସ, ଯେହେତୁ ଆମର ଏଠି କ୍ୟୁ ଅଛି କରିବା, ତେଣୁ ଏକ୍ସ ର ମୂଲ୍ୟ ଏଠି କେତେ ହଉଥିଲା ନା ମାଇନସ୍ ବି ପ୍ଲସ୍ ର minus b square minus 4ac root by କେତେ ନା 2a। ଯଦି କ୍ୟୁ ଅଛି, ଅଜ୍ଞାତ ରାଶି କିଏ ଅଛି ନା କ୍ୟୁ, ଲେଖିବା ସେଇ ଏକା minus b plus minus b square minus 4ac root over by କେତେ ନା 2a। ସେହିପରି ପିଲେ ଏଟା ଲେଖିବା କ'ଣ ନା କ୍ୟୁ ଆଗେ ଲେଖିବ ଏଠାରେ କ'ଣ ଲେଖିବ? ଏଠାରେ ଲେଖିବା, ଏଠାରେ a is equal to 4, a is equal to 4, b equal to minus 21, b is equal to କେତେ? Minus 21, c is equal to 20, c is equal to କେତେ? ତାହେଲେ ଲେଖିବା ଯେ q is equal to minus b plus or minus b square minus 4ac ର root over by 2a। That q is equal to minus b play minus b ର ମୂଲ୍ୟ କେତେ ନା minus 21, କେତେ? Minus 21। ଲେଖିବା ମାଇନସ୍ ଆଗରୁ ଅଛି ପିଲେ, b ର ମୂଲ୍ୟ minus 21 plus or minus plus or minus minus 21, 21 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ମୂଲ୍ୟ କେତେ ନା 4, ସି ର ମୂଲ୍ୟ କେତେ ନା 20 ହେଲା ର root over by 2a, 2a ର ମୂଲ୍ୟ 2a, 2 into କେତେ? 2 into 4 into କେତେ ନା 4। ନେକ୍ସଟ ପିଲା ଦେଖ, implies that ଏଠି କେତେ ଅଛି ନା ମାଇନସ୍ ମାଇନସ୍ 21 ହେଇଯିବ, କେତେ ହେବ? ପ୍ଲସ୍ 21, ପ୍ଲସ୍ ଅର ମାଇନସ୍ 21ର ପିଲା ସ୍କୋୟାର କେତେ ହେବ? 21ର ସ୍କୋୟାର ହେବ 441। କେତେ ହେବ? 441। 21ର ସ୍କୋୟାର ହେବ 400। ଯଦି ଜାଣିପାରିବନି ଏଠି ଗୁଣିଦେବ, 21 ଗୁଣନ 21, 1 କେ 1, 1 ଦୁଗୁଣା 2, 2 କେ 2, 4, 1 2 4, 421, ହଁ 441, 2 2 4, 400। ତାପରେ ଦେଖ ପିଲେ, ଅଛି କ'ଣ ମାଇନସ୍, କ'ଣ ଅଛି ମାଇନସ୍? ଦେଖ, 4 ଚଉ 16, 16 ଦୁଣେ 32 ହେଲା କେତେ? 32। ଶୂନଟା ଅଛି ତାକୁ ପକେଇବା, କେତେ? ଶୂନଟା ଅଛି ତାକୁ ପକେଇବା, 320 ର ରୁଟ୍ ଓଭର ବାଇ କେତେ ନା 8, କେତେ? 8। ଇମ୍ପ୍ଲାଇଜ୍ that କ'ଣ ଲେଖିବା? ଇମ୍ପ୍ଲାଇଜ୍ that 21 plus or minus, plus or minus. ଦେଖ, ଶୂନକୁ ଏକରୁ ଶୂନ ଗଲେ ପିଲେ କେତେ ହେବ ନା ଶୂନ। ତାପରେ ଅଛି କେତେ? 4, 4 2 ଗଲେ ନା 2। ଏଟା କେତେ? 4, 4 3 ଗଲେ ପିଲେ କେତେ? 1। ଏଟା କେତେ ଅଛି? ସରି, 1ରୁ ଶୂନ ଗଲେ 1। 121ର ରୁଟ୍ ଓଭର ବାଇ କେତେ ନା 8। ଇମ୍ପ୍ଲାଇଜ୍ that ନା 21 କେତେ ହେବ? 21 ପ୍ଲସ୍ ଅର ମାଇନସ୍ ହେଲେ 121ର ବର୍ଗମୂଳ କେତେ ନା 11, କେତେ ନା 11, ବାଇ କେତେ ନା 8। ଆଚ୍ଛା, ତେଣୁ ପିଲା ଏଠି ଆମେ ବାହାର କରିବା କ'ଣ? ଆଲଫା ଗୋଟେ ଆଉ ଗୋଟେ ବିଟା। ଆଲଫା କେତେ ନା ଆଲଫା is equal to 21 plus or minus 11, କେତେ ହେଲା? 11, ସରି, ଏଠି ଆଲଫାରେ ପ୍ଲସ୍ ନେବା, ବାଇ କେତେ? 8, କେତେ? 8। ଆଲଫା ଚାଲିଲାନି କିରେ? ଆଲଫା 21, ଏଟା କେତେ? 11, 21 11 କେତେ ହେଲା ନା 1 1 2, 2 1 3, 32, ବାଇ କେତେ ନା 8, 8 ଚଉ 32 କେତେ ହେଲା ନା 4, କେତେ ହେଲା ବୋଲେ 4। ବିଟା ପିଲେ କେତେ ହବ? ବିଟା 21 ମାଇନସ୍ 11 ବାଇ କେତେ ନା 8, କେତେ? 8। ଏଟା ହେଲା 8। କେତେ ହେଲା ନା 8। ଆଚ୍ଛା, 21ରେ 11 ଗଲେ କେତେ ନା 1 1, 1 ଗଲେ 0, 2ରେ ଗଲେ 1, ବାଇ କେତେ? 8, କେତେ? 8। 5 2, ସରି, 4 2ରେ କଟିବ, 2 ପଞ୍ଚା 10, 2 ଚଉ 8, 2 ଚଉ କେତେ? 8। ସମାନ କେତେ ହେଲା ନା 5 ବାଇ କେତେ ହେଲା? 5 ବାଇ 4। କ'ଣ ଚାଲିଲାନି କିରେ? 5 ବାଇ 4। ଦେଖ ପିଲେ, ଆଲଫାର ବିଟାର ଗୋଟେ ମୂଲ୍ୟ ହେଲା, ଆଲଫାର ମୂଲ୍ୟ ଗୋଟେ ହେଲା। ଆଲଫା ହେଲା କେତେ? 4। ବିଟା ହେଲା କେତେ? 5 ବାଇ 4। ତେଣୁ ଆମେ ପୁନଶ୍ଚ ପୁଣି ତାକୁ ସଲ୍ଭ କରିବାକୁ ପଡ଼ିବ।
ତାହେଲେ ଲେଖ, ଆମେ ନେଇଥିଲେ କ'ଣ ନା ଏକ୍ସ ସ୍କୋୟାର କ୍ୟୁ। ତେଣୁ କ୍ୟୁର ମୂଲ୍ୟ କେତେଟା ହେଲା ନା ଦିଟା, ଗୋଟେ ଆଲଫା, ଗୋଟେ ଆଲଫା କେତେ 4, ବିଟା ହେଲା 5/4। ତାହେଲେ ନେକ୍ସଟ ଦେଖ, ପିଲା ନେଇଥିଲେ କେତେ ନା ଏକ୍ସ ସ୍କୋୟାର ନେଇଥିଲେ ନା କ୍ୟୁ। କ୍ୟୁର ମୁଁ କହିଦେଉଛି ପୁନଶ୍ଚ, କ୍ୟୁ is equal to ଗୋଟେ ହେବ 4, ଆଉ ଗୋଟେ ମୂଲ୍ୟ ବାହାରିବ 5/4। ତେଣୁ କ୍ୟୁର ଦୁଇଟା ମୂଲ୍ୟ, ଆମେ ଦୁଇଟା ମୂଲ୍ୟକୁ ନେଇକି ସଲ୍ଭ କରିବା। ତେଣୁ କ୍ୟୁ ସ୍କୋୟାର is equal କେତେ ହେଲା ନା 4, x square, sorry, x square is equal 4। ତେଣୁ ଏକ୍ସ ସ୍କୋୟାର is equal Q ମୂଲ୍ୟ ଗୋଟେ ପକେଇବା ଏଠି 4, କେତେ ପକେଇବା ନା 4। ତେଣୁ ଏକ୍ସ is equal to କେତେ ହେବ ନା ରୁଟ୍ 4 ର ରୁଟ୍ ଓଭର ପ୍ଲସ୍ ଅର ମାଇନସ୍। ତେଣୁ ଆଲଫାରେ କେତେ ହେବ? ଆଲଫାରେ ପିଲେ କେତେ ହେବ ନା ତାର ହେଲା କେତେ ନା 2। ହେଲେ ବିଟାରେ କେତେ ହେବ ନା ତେଣୁ କେତେ ହେବ? ମାଇନସ୍ 2 ହେବ। ଆଚ୍ଛା, ପୁନଶ୍ଚ ପିଲାମାନେ କେତେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ନେଇଛେ ଆମେ କ୍ୟୁ, ତେଣୁ କ୍ୟୁର ଆଉ ଗୋଟେ ମୂଲ୍ୟ ଅଛି 5/4, ଏଠି 5/4 ପକେଇ ପାରିବା। ତେଣୁ x is equal to x square is equal to 5/4 ର ରୁଟ୍ ଓଭର। ତାହେଲେ କେତେ ହେଲା ନା x equal to plus or minus କ'ଣ ହବ ନା plus or minus, plus or minus 5/4 ର ରୁଟ୍ ଓଭର। ଆଚ୍ଛା, ଆଲଫା ଲେଖିବା ପିଲେ, ଆଲଫା କେତେ ନା ପ୍ଲସ୍ ନେବା, ପ୍ଲସ୍ ଯଦି ନେବା କେତେ ହବ ନା 5/4 ର ରୁଟ୍ ଓଭର, 5/4 ର କ'ଣ ରୁଟ୍ ଓଭର। ତାହେଲେ ଆଲଫା is equal to ଆମେ ଲେଖିପାରିବା ରୁଟ୍ 5, କେତେ ଲେଖିବା ରୁଟ୍ 5/2। ଯଦି ପିଲେ ବିଟା ଲେଖିବା ତାହେଲେ 5/4 ରୁଟ୍ ମାଇନସ୍ ନେବା। ଆଚ୍ଛା, ତେଣୁ ବିଟା is equal to କେତେ ଲେଖିବା ନା 5 ରୁଟ୍ 5 ମାଇନସ୍ ରୁଟ୍ 5 ବାଇ 2। ଦେଖ ପିଲେ, ଯେତେବେଳେ ଆମେ 4 ନେଲେ, ଏକ୍ସ ସ୍କୋୟାର ମୂଲ୍ୟ କେତେ ନେଲେ? 4 ନେଲେ, ତାହେଲେ ଆଲଫାର ଗୋଟେ ମୂଲ୍ୟ ବାହାରିଲା ଆଉ ବିଟାର ମୂଲ୍ୟ ଗୋଟେ ବାହାରିଲା। ସେହିପରି ଯେତେବେଳେ ଆମେ 9/4 ନେଉଛେ, କେତେ 9/4, ସେତେ ସରି ଏକ୍ସ ନାଇଁ ଠିକ ଅଛି, ଏକ୍ସ ସ୍କୋୟାର ମୂଲ୍ୟ କ୍ୟୁବ୍ ଅଛି ମାନେ 5/4 ନେଉଛି, 5 ବାଇ ଯେତେବେଳେ 4 ନେଉଛେ ସେତେବେଳେ କ'ଣ ମୂଲ୍ୟ ବାହାରିଲା ନା root plus root 5 by 2, ଆଉ ଗୋଟେ ବାହାରିବ କେତେ ମାଇନସ୍ ରୁଟ୍ 5 ବାଇ 2। ତେଣୁ ଲେଖିବା ଏଠି କ'ଣ ଲେଖିବା? ନିର୍ଣ୍ଣୟ ମୂଳ ଗୁଡ଼ିକ, ନିର୍ଣ୍ଣୟ ମୂଳ ଗୁଡ଼ିକ କ'ଣ ଲେଖିବା? ନିର୍ଣ୍ଣୟ ମୂଳ ଗୁଡ଼ିକ 2 -2 କମା ରୁଟ୍ 5 ବାଇ 2 ଏବଂ ରୁଟ୍ 5 -√5/2 ଲେଖିବ ଅଟେ। Thank you.